ଜୟ ଜଗନ୍ନାଥ। ଅବୁଝା ପ୍ରେମର ଦ୍ୱିତୀୟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଅନନ୍ୟା ଅନୁ ତା କ୍ଲାସ୍ କରିବା ବେଳେ ବସିଥାଏ। ତା ପଛ ବସି ସତ୍ୟମ ତା ସାଙ୍ଗମାନଙ୍କ ସହ ମିଶି ସାର୍ଙ୍କ ସହ ଥଟ୍ଟା ମଜା କରିବାରେ ଅନୁ ସତ୍ୟମ ଏଭଳି ବ୍ୟବହାର ଦେଖି ବହୁତ ରାଗି ମନେ ମନେ ଅନୁମାନ ଭାବୁଛି, କେମିତିକା ପିଲାଟା କେଜାଣି, ନିଜେ ପଢ଼ୁନି ନା କାହାକୁ ପଢ଼ିବାକୁ ଦେଉନି। ଏମିତି ଭାବୁ ଭାବୁ ବେଲ୍ ହେଲା ଟିଫିନ୍ ଛୁଟି ପାଇଁ। ସେ ଅପେକ୍ଷା କରିଥିଲା ତା ରୁମମେଟ୍ ଶ୍ରିୟାକୁ। ଶ୍ରିୟା ତା ବୟଫ୍ରେଣ୍ଡ ଆଶିଷ ସହ ଆସିଗଲେ। ଆଶିଷ ଅନୁକୁ ଦେଖି ଦେଖି ଆଶିଷ ହାଏ ଅନୁ। ଅନୁ ହାଏ ଆଶିଷ, କେମିତି ଅଛ? ଆଜି କ'ଣ କ୍ୟାଣ୍ଟିନ୍ ଯାଇ ଖାଇବା ପାଇଁ? କ'ଣ ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି କି? ଅନୁ, ନା ନା, ସୂର୍ଯ୍ୟ ପୂର୍ବ ଦିଗରେ ହେଇଛନ୍ତି। ଏବେ ରାଗିଂର ଭୟ ନାହିଁ ନା, ସେଥିପାଇଁ ଯାଉଛି। ଆଶିଷ, ଚାଲ ଯିବା ତାହେଲେ। ତାପରେ ତିନି ଜଣ ମିଶି ଖାଇବାକୁ ଗଲେ। ଠିକ୍ ଖାଇବା ବେଳେ ଶ୍ରେୟା ପାଖକୁ କାହିଁ ଗୋଟେ ଅଜଣା ପୁଅଟେ ମାଡ଼ି ଆସିଲା ଆଉ କହିଲା, ମୁଁ ତମେ ରୁମ୍ରେ ପଲିଥିନ୍ ସେଟ୍ ପାଇଁ ଏଥିଲାଗି ଆସିଲି। ଶ୍ରେୟା ଅନନ୍ୟାକୁ କହିଲା, ଇଏ ମଧ୍ୟ ଧରମ ଭାଇ ବିଜୟ। ବିଜୟ ମୋତେ ଦେଖ ହାଏ କହିଲା। ମୁଁ ହାଏ କହି ନିଜ ଖାଇବା ଲାଗି ପଡ଼ିଲି। ଆମେ ଖାଇବା ସରିବା ପରେ ଆମେ ସମସ୍ତେ କ୍ଲାସ୍କୁ ଚାଲିଗଲୁ। କ୍ଲାସ୍ ସରିବା ପରେ ମୁଁ ବସ୍ ଅପେକ୍ଷା କରେ ବେଳେବେଳେ ଶ୍ରେୟା ଆସିବ। ଦେଖିଲା ବେଳକୁ ଆଜି ତାର ଲେଟ୍ ହେଉଛି। ଶ୍ରେୟା ବହୁତ ସମୟ ପରେ ଆସିକି ପହଞ୍ଚିଲା ଅନୁ ପାଖରେ। ଅନୁ ଦେଖି ପଚାରିଲା, ଆଜି କ'ଣ ଏତେ ବିଳମ୍ବ ହେଲା ତୋର? ସେ କହିଲା, ଆଜି ଆମ ସାର୍ ଛାଡ଼ିଲେନି ଜଲ୍ଦି, ମୁଁ କ'ଣ କରିଥାନ୍ତି? ହଠାତ୍ ଦେଖିଲା ବେଳେ ନାମରେ ପରେ ଦେଇ କହିଲେ, ମୁଁ ତୋ ପାଇଁ ଆଣିଛି। ଅନନ୍ୟା ଶ୍ରେୟା ପାଖରେ ବସିଥିବା ତା ଆଡ଼କୁ ହାତ ବଢ଼େଇ କହିଲା, ବିଜୟ, ଚକୋଲେଟ୍ ନିଅ। ଅନୁ, ନା ନା, ଦରକାର ନାହିଁ। ବିଜୟ, ଦରକାର ନ ଆଉ ପଛେ ନିଅ। ନା, ନେବିନି, ଇଚ୍ଛା ନାହିଁ। ବିଜୟ, ନିଅ। ଅନୁ ରାଗିଯାଇ ବିଜୟ ହାତକୁ ସେ ଚକୋଲେଟ୍ ଆଣି ତା ମୁହଁ ସାମ୍ନାରେ ପକେଇଦେଲା ଆଉ କହିଲା, ମୁଁ କହିଥିଲି ମୋତେ ଦରକାର ନାହିଁ ମାନେ ନାହିଁ। ବିଜୟ ସେଠୁ କିଛି ନ କହି ହସିକରି ପଳେଇଗଲା। ଶ୍ରେୟା ଅନୁକୁ କହିଲା, ହଷ୍ଟେଲ ଚାଲ, ତତେ ଗୋଟେ କଥା କହିବାର ଅଛି। ଅନୁ ପଚାରିବାରୁ, କ'ଣ ସେ କଥାଟା? ସେ କହିଲା, ରହ, ତୁ ହଷ୍ଟେଲ ଚାଲ ତ। ଅନୁ, ଏବେ ଅପେକ୍ଷା କର, କ'ଣ ହେବ ପୂର୍ବ କଥାଟା। ଅନନ୍ୟା ଆଉ ଶ୍ରେୟା ପହଞ୍ଚିଲା ପରେ ଖାଇ ପିଇ ଟିକେ ବିଶ୍ରାମ ନେବାକୁ ଯାଉଥିଲେ। ଅନନ୍ୟା ପୁଣି ଥରେ ଶ୍ରେୟାକୁ ପଚାରିଲା, କ'ଣ ହେଲା ତ କହ। ଅନୁ, ଆବେ। ଶ୍ରେୟା, କହୁନୁ ତତେ କ'ଣ କହିବାର ଅଛି, ଏତେ ସନ୍ଦେହ କ'ଣ ପାଇଁ? ନା ତୋ ସହ ମଜା କରୁଥିଲି କହିଲୁ। ଶ୍ରେୟା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ? ଅନୁ, ତୋ କଥାଟା କହିଦେଲେ ସିନା ମୁଁ ଯିବି ଶୋଇବାକୁ। ଶ୍ରେୟା, ଆଜି ତୁ ଖାଇବା ସମୟରେ ବିଜୟକୁ। ହଁ, ସେଠୁ କ'ଣ ହେଲା? ଶ୍ରେୟା, ଆରେ ମୋ କଥା ତ ସରୁ, ମୁଁ କ'ଣ କହୁଛି ଶୁଣ ତ ଆଗେ। କ୍ଲାସ୍ରେ ଆସି ବିଜୟ ମୋତେ ତୋ କଥା ପଚାରୁଥିଲା। କହିଲା ସେ ଝିଅଟାର କ'ଣ ବ୍ରାଞ୍ଚ, କେମିତିକା ଝିଅ, ତା ଘର କେଉଁଠି, ଏମିତି ବହୁତ କିଛି ତୋ ବିଷୟରେ ପଚାରୁଥିଲା। ମୁଁ ତାକୁ କହିଲି ତୁ କ'ଣ ପାଇଁ ଏତେ କଥା ପଚାରୁଛୁ? ସେ କହିଲା ନା ମୁଁ ଏମିତି। ଅନୁ, ତୁ ଜାଣିଛୁ ନା ଶ୍ରେୟା, ମୋତେ କ'ଣ ପାଇଁ ସେ ଭଲ ଲାଗିଲା ନାହିଁ? ଯେମିତି ଦେଖା ହେଉଥିଲା ହଉ ଫିଲ୍ମର ତୁ ତାକୁ କେମିତି ଭାଇ କଲୁ କହିଲୁ? ଶ୍ରେୟା, ଆରେ ତୁ ଜାଣିନୁ, ସେ ଉପରକୁ ଡନ୍ ଭଳି ଲାଗୁଛି କିନ୍ତୁ ଭିତରୁ ବହୁତ ଭଲ ସେ। ଅନୁ, ତୁ କିଛି ଜାଣିନୁ ଏମିତି ପୁଅମାନଙ୍କ କଥା, ତୁ ତ ବାହାରୁ ଆସୁଛୁ, ଏମାନେ କେତେ ହାରାମି, ଉପରକୁ ଭଲ ପଛରେ ବହୁତ ଖରାପ। ଶ୍ରେୟା, ତୁ କ'ଣ ପାଇଁ ଏମିତି କହୁଛୁ? ସେ ବି ମୋତେ ବହୁତ ଖାଲି ରାଗିଲା ପରି ମୁଁ କହେ କି ଆଉ ସେ ମୋତେ କ'ଣ ପାଇଁ କେଜାଣି ଲାଗିଲା ପ୍ରଥମ ଦେଖାରେ। ଅନୁ, ତୁ ସେଇଠୁ କ'ଣ କହିଲୁ? ଶ୍ରେୟା, ମୁଁ ତା ଉପରେ ବହୁତ ଜୋରରେ ହସିଲି। ତାକୁ କହିଲି ତତେ ଅଲଗା ଲାଗିଲା ସେ, ପୁଣି ସେ ବହୁତ ଭଲ ପିଲା, ଥରେ ଯଦି ତୋ ସହ ମିଶିବ ହସି ହସି ତୁ ମରିଯିବୁ, ବୁଝିଲୁ। ଅନୁ, ତୁ ତାକୁ କହିଲୁନି ମୁଁ ଭଲ ନୁହେଁ, ପୁରା ଚଣ୍ଡୀ। ତୁ ଯଦି ଏମିତି ତା ସାମ୍ନାରେ କହିଛୁ ତେବେ ସେ ମାରିଦେବ। ଆଉ ମୁଁ ତାକୁ ପ୍ରଥମ ଦେଖାରେ ଅଲଗା ଲାଗିଛି ପୁଣି? ମୁଁ ବାଘ ନା ଭାଲୁ? ତାକୁ କ'ଣ ମୁଁ ମଣିଷ ପରି ଦେଖାଯାଉନି ନଥିଲି କି? ତୁ ବି ନା କେମିତିକା ପିଲା ତା କଥା ଶୁଣିବାକୁ ବୋଲି ମୋତେ କହିଲୁ କ'ଣ ଗୋଟେ କଥା ଅଛି। ତତେ ଏହି ଫାଲତୁ କଥା ଛଡ଼ା ଆଉ କିଛି କଥା ନାହିଁ ବୋଧେ? ହଉ, ମୁଁ ଯାଉଛି ଶୋଇବି। ଏମିତି କିଛି କହି ଅନୁ ଶୋଇବ ବୋଲି ବେଡ଼୍ ଉପରେ ପଡ଼ିଗଲା। କିନ୍ତୁ ତା ମନରେ ଚାଲୁଥାଏ ବିଜୟ କଥା। କ'ଣ ପାଇଁ ତା ମନରେ ପଚାରୁଥିଲା ପୁଣି ପ୍ରଥମ ଦେଖାରେ ମୁଁ କି ପ୍ରକାର ଅଲଗା ଲାଗିଲି? ଶ୍ରେୟାକୁ ବି କହିଲିନି ସେ ମୋତେ ଖାଇବା ସମୟରେ ଶ୍ରେୟାକୁ ବି କହିଲିନି ସେ ମୋତେ ଖାଇବା ସମୟରେ କଣେଇ କଣେଇ ଅନଉଥିଲା ବୋଲି। ବିଜୟ ସତରେ ଭଲ ପିଲା? ଏମିତି ଭାବୁ ଭାବୁ ଅନୁ ବି କେତେବେଳେ ଜାଣିନି। ତା ପରଦିନ କଲେଜ ବାହାରିଲା ସମସ୍ତେ, ତା ଭିତରେ ଅନନ୍ୟା ବି ଥିଲା ବସ୍ ଅପେକ୍ଷାରେ। ବସ୍ ଦୂରରୁ ଦେଖି ସମସ୍ତେ ଟିକିଏ ପ୍ରଥମେ ଚଢ଼ିବେ ଯେମିତି ସେ ଥିଲା ପ୍ରତିଯୋଗିତା। ଯିଏ ପ୍ରଥମେ ଚଢ଼ିବ ତାକୁ ସିଟ୍ ମିଳିବ। ସେଥିପାଇଁ ସବୁଦିନ ସେମିତି ସିଟ୍ ପ୍ରତିଯୋଗିତା ହୋଇଥାଏ। ସେଦିନ ବି ଏହି ପ୍ରତିଯୋଗିତାରେ ଅନନ୍ୟା ଓ ଶ୍ରେୟା ପଛରେ ବି ପଡ଼ିଗଲେ ଆଉ ଶେଷରେ ବସ୍‌ର ଶେଷ ସିଟ୍‌ରେ ବସିବାକୁ ବାଧ୍ୟ ହେଲେ ଯେମିତି। ଶ୍ରେୟା ଓ ଅନନ୍ୟା ବସିକି ଗପ ମାରିବା ଭିତରେ ପୁଣି ଥରେ ବସ୍ ରହିଲା ଆଉ କିଛି ପିଲାଙ୍କୁ ନେଇ ଯିବା ପାଇଁ। ଦେଖିଲା ବେଳକୁ ସେଇ ବସ୍‌ରେ ବିଜୟ ସତ୍ୟମ ଦିଜଣ ଉପରକୁ ଚଢ଼ିଲେ। ସତ୍ୟମକୁ ଦେଖି ଦେଖି ଅନନ୍ୟା କହିଲା, ଦେଖ ଶ୍ରେୟା, ସେ ସତ୍ୟମ ଆମ କ୍ଲାସରେ ପଢ଼େ, ଭଲ ପିଲା ନୁହେଁ। ସବୁବେଳେ ତା ପାଟିରେ ଖାଲି ଗାଳି। ସତ୍ୟମ ତା ଆଗରେ ଡ୍ରାଇଭର ପାଖରେ ଥିବା ସିଟ୍‌ରେ ଯାଇକି ବସିଗଲା। ଆଉ କିଛି ସିଟ୍ ନଥିବାରୁ ବିଜୟ ଯାଇକି ଅନନ୍ୟା ପାଖରେ ବସିଗଲା। ଅନନ୍ୟା କିଛି ନ କହି ଚୁପ୍ କରି ବସିଲା। କିନ୍ତୁ ବିଜୟ ଆମ ଚପର ଚପର ହେଉଥାଏ ଶ୍ରେୟା ସହ। ତା ପରେ ବିଜୟ ଅନନ୍ୟା ସହ କଥା ଆରମ୍ଭ କରିବାକୁ ଚେଷ୍ଟା କଲା। ବିଜୟ: ତମର କେଉଁ ବ୍ରାଞ୍ଚ? ଅନନ୍ୟା: ତମେ ଜାଣିକରି କ'ଣ କରିବ? ବିଜୟ: ମୁଁ ତୁମ ସାଙ୍ଗରେ ପଢ଼ିବି, ଆଉ କ'ଣ କରିବି? ବ୍ରାଞ୍ଚ ପଚାରିଲେ କ'ଣ ପାପ? ଅନନ୍ୟା: ହଁ, ବହୁତ ବଡ଼ ପାପ। ବିଜୟ ଟିକିଏ ହସିକରି କହିଲା, ଆଚ୍ଛା, ମୁଁ ଏହି ପାପ କରିବି। ଅନନ୍ୟା ରାଗିକରି ଟିକିଏ ଅନେଇ ଦେଲା। ଅନନ୍ୟା: ଲୋ, ତମେ ବ୍ରାଞ୍ଚ ନ କହିଲେ ମୁଁ ବି ଜାଣିଦେବି। ତମ ଘର କହୁଥିବ କହି। ଅନନ୍ୟା: ଘର ଜାଣିକରି କ'ଣ କହିବ? କିଛି ନାହିଁ, ଏମିତି ହିଁ। କ'ଣ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗ ବିଷୟରେ କିଛି ଜାଣିବା କ'ଣ ଭୁଲ? ଅନନ୍ୟା: ଆଚ୍ଛା, ଆମେ କେବେବେଳେ ସାଙ୍ଗ ହେଇଗଲେ? ମୁଁ ତ ଜାଣିନି। କ'ଣ ନିଜ ମନକୁ। ବିଜୟ: ତମେ ଥରେ ବିନା ରାଗରେ କଥା ହେଇପାରିବ? ଅନନ୍ୟା: ନା, ଜାଣିନି। ଏମିତି ବହୁ ବହୁ ବସ୍ ପହଞ୍ଚିଗଲା କଲେଜ କ୍ୟାମ୍ପସରେ। ଅନନ୍ୟା ସେଠୁ ଚାଲିଗଲା କିଛି ବିଜୟକୁ ନ କହି। କିନ୍ତୁ ସେ ଜାଣିଥିଲା ଯେ ବିଜୟ ତା ପଛରେ ତା କ୍ଲାସରୁମ୍ ଯାଇ ଯାଇଥିଲା। ଅଚାନକ ପଛକୁ ଦେଖିଲା ବେଳକୁ ସେ ବିଜୟକୁ ଦେଖିଲା ଆଉ ବିଜୟ ତାକୁ ବି ଦେଖି ହସିଦେଇ ଚାଲିଗଲା। ସେ ମନେ ମନେ ବହୁତ ବିଜୟ ଉପରେ କ'ଣ ପାଇଁ କେଜାଣି ରାଗୁଥିଲା। ସେ ଭାବୁଥିଲା ଯେ କେତେ ବଦମାସ ସେ ପିଲାଟା। ସେ ଅନନ୍ୟା କ୍ଲାସରେ ତା ବ୍ରାଞ୍ଚରେ ଥିବା ସାଙ୍ଗମାନଙ୍କ ସହ ଗପସପ କରୁଥିଲା। ଅଚାନକ ବହୁତ ଜୋରସେ ଝଗଡ଼ା ହେବାର ଶବ୍ଦ ଶୁଣି ସମସ୍ତେ ଦେଖିଲେ କ'ଣ ହେଲା। ଯେତେ ଦେଖିଲା ବେଳକୁ ସତ୍ୟମ ଆଉ ଆଉ ଗୋଟେ ପିଲାର ବହୁତ ଜୋରରେ କ'ଣ ପାଇଁ କେଜାଣି ଝଗଡ଼ା ଲାଗିଛି। ସେ ପିଲାଟା ଝିଅମାନେ ଅଛନ୍ତି ବୋଲି କିଛି ଅଭାଷା ବ୍ୟବହାର କରିନଥିଲା। ସତ୍ୟମ ତା ଭାଷା ଉପରେ ଭାଷା ବ୍ୟବହାର କରିବାରେ ଲାଗିଥିଲା। ତାର ଏହିଭଳି କଥା ଶୁଣି ଅନନ୍ୟା ସହ ଯେତେ ଝିଅ ଥିଲେ ସମସ୍ତେ କ୍ଲାସରୁମରୁ ବାହାରି ଆସିଲେ। ଅନୁର ଜଣେ ସାଙ୍ଗ କହିଲା, କ'ଣ ତାକୁ ଜଣା ନାହିଁ କି ସମସ୍ତଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଉଅଛି? ଆମର ଏତେ ଏକ ବର୍ଷ ସରିଗଲାଣି ପଛେ କେହି ଏମିତି କାହା ସାମ୍ନାରେ କହି ନଥିଲେ, କିନ୍ତୁ ଏଇ କାଲି ଆସିଥିବା ପୁଅ ଆମ କ୍ଲାସକୁ ଖରାପ କରିଦେଲା। ହଁ ରେ, ଠିକ୍ କହିଲୁ। ସତ୍ୟମ ଭଲ ପିଲା ନୁହେଁ। ଆମ ସାମ୍ନାରେ ତାକୁ ଏମିତି କିଛି ବି କହିବାର ନଥିଲା। ଅନନ୍ୟା ଏତିକି କହି ଚୁପ୍ ରହିଗଲା। ସତ୍ୟମକୁ ଅଲଗା ପୁଅମାନେ ଯେତିକି ଥିଲେ ଗାଳି କରି କ୍ଷମା ମାଗିବା ପାଇଁ ବି କହିଲେ ସମସ୍ତଙ୍କୁ। ସତ୍ୟମ ଆସି ଯେତିକି ଝିଅ ଥିଲେ କ୍ଷମା ମାଗିବାରେ ଲାଗିପଡ଼ିଲା। ଅନନ୍ୟା ଦେଖିଲା ଯେ ଯେଉଁ ଝିଅମାନେ ତା ପଛରେ ଗାଳି କରୁଥିଲେ ସେମାନେ କିଛି ନ କହି ଚୁପ୍ ରହିଗଲେ। ଯେମିତି ସତ୍ୟମକୁ ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। କି କହିବାକୁ ଗଲେ ସତ୍ୟମକୁ ସେହି ବ୍ରାଞ୍ଚର ସବୁଠାରୁ ହ୍ୟାଣ୍ଡସମ୍ ଟୋକା। ଦେଖିବାକୁ ସେ ବହୁତ ସୁନ୍ଦର। ଦେଖିବାକୁ ଗୋରା ହେଲେ ଲମ୍ବା ଟୋକାଟା। ତାକୁ ସମସ୍ତେ ଚକୋଲେଟ୍ ବୟ କହନ୍ତି। ତା କଥାବାର୍ତ୍ତାର ଅନ୍ଦାଜରେ ସେ ଯାହାକୁ ନାହିଁ ତାକୁ ନିଜର କରେଇଦେବ ଯେମିତି ତା ପାଖରେ ସେ କଳା ଅଛି। ତାର ଏହି ସୁନ୍ଦର ରୂପ ଦେଖି ସମସ୍ତେ ପାଟି ଚୁପ୍ କରିଦେଲେ। ଯେତେବେଳେ ସତ୍ୟମ ଅନନ୍ୟାକୁ କ୍ଷମା ମାଗିଲା, ଅନନ୍ୟା ତାକୁ ଗୋଟେ କଥା କହିଥିଲା, ତମେ ଯଦି ସତରେ ମନରୁ ଦୁଃଖିତ ତାହେଲେ ମୁଁ ଯାହା କହିବି ଦିନ ଯଦି ତୁମ ଉପରେ ମନରେ କହୁଛି ତାହେଲେ କ୍ଷମା ମାଗିବାର। ଅନନ୍ୟା ସେଠୁ ଚାଲିଗଲା। ସେ ସବୁଦିନ ଭଳି କ୍ଲାସ୍ ସାରି ପାଠ ପଢ଼ିବାରେ ଦିନ ଯାଉଥିଲା। ସେମିତି ଜୀବନଟା ସେମିତିକା ରହିଯାଇଥିଲା ଅନନ୍ୟାର। ଅନନ୍ୟା ଜୀବନରେ ମଜବୁତ କିଛି ନଥିଲା ଯେମିତି। ହଷ୍ଟେଲରେ ପହଞ୍ଚି ରାତିରେ ସାଙ୍ଗମାନେ ମିଶି ଗପସପ ହେଲେ। ସେ ଶ୍ରେୟାକୁ କହିଲା, ଦେଖ ଅନୁ, ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ ତ? ଅନନ୍ୟା କହିଲା, ହଁ, ତୁ କହ। ତୁ ମୋର ସବୁଠାରୁ ଭଲ ସାଙ୍ଗ, ତୋ କଥା ରଖିବି ଯଦି ଆଉ କାହା କଥା ରଖିବୁନି। ତୁ ବିଜୟ ସହ ଭଲସେ କଥା ହଉନୁ କ'ଣ ପାଇଁ? ସେ ମୋ ଭାଇ ବୋଲି କହୁନି, ସେ ବହୁତ ଭଲ ପିଲା ବୋଲି କହୁଛି। ତୁ ଦେଖିବାରେ ସେ ଅପରିଜନ ହୋଇ ସହ ଖରାପ ବ୍ୟବହାର କରୁଛି କି? ତୁ କ'ଣ ପାଇଁ ରାଗୁଛୁ? ବେଶୀ ବି କାହା ଉପରେ ରାଗିବା ଭଲ ନୁହେଁ। ସେ ଏମିତିରେ ବୟସରେ ଆମଠାରୁ ବଡ଼, ବୁଝିଲୁ? ତୁ ଏବେ ଚିନ୍ତା କର। ଏମିତି କହି ଶ୍ରେୟା ସେଠୁ ଚାଲିଗଲା। ଅନନ୍ୟା କ'ଣ କରିବ ବୋଲି ବୁଝିପାରିଲାନି। ତାପରେ ଦିନେ କଲେଜ ଯିବା ସମୟରେ ସେ ବିଜୟକୁ ଦେଖି ନଥିଲା। ଭାବୁଥିଲା ଆଜି ଦେଖା ହେଲେ ସେ ତାକୁ କ'ଣ କହିବ। ଆଜି ତାକୁ ବ୍ୟବହାର ପାଇଁ କି ଜୀବନସାରା କାଳ କରିବା ମାଗିନି, ଆଜି କେମିତି ମାଗିଦେବ? କମ୍ପ୍ୟୁଟର କ୍ଲାସକୁ ଗଲାବେଳେ ଅଚାନକ ସେ ବିଜୟକୁ ଦେଖିଲା। ବିଜୟ ଅନନ୍ୟାକୁ ଦେଖି ଜୋରସେ ଡାକିଦେଲା, ମ୍ୟାଡ଼ାମ। ଅନନ୍ୟା ଟିକେ ଚିପା ହସ ଦେଇ କହିଲା, ହଁ ସାର୍। ତା ସେଇ ହସ ଦେଖି ବିଜୟ ପୁରା ହୋଇଗଲା ଆଉ କହିଲା, ଲାଗିନା ନା କେହି ଅଫ୍ କହି ଅନନ୍ୟା କ୍ଲାସକୁ ଚାଲିଗଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।